ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ଫଳାଫଳକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। 2024ରେ ଓଡିଶାରେ ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ଚାଲିବ ଏବଂ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କଲେଣି ଦଳୀୟ ନେତା। ଖାସ୍ କରି ଛତିଶଗଡ଼ ଷ୍ଟ୍ରାଟେଜିକୁ ଓଡିଶାରେ ଆପ୍ଲାଏ କରିବାକୁ ଯୋଜନା କରୁଛି ରାଜ୍ୟ ବିଜେପି। ଆଉ ତେଲେଙ୍ଗାନା ଫର୍ମୁଲାକୁ ଓଡିଶାରେ ଆପଣେଇବାକୁ ଯୋଜନା କରିଛି ରାଜ୍ୟ କଂଗ୍ରେସ। ହେଲେ ବିଜେଡି କହିଛି ଏଠି କାହାର ବି ମଡେଲ କାମ ଦେବନି, ଓଡିଶାରେ ଚାଲିବ ୱାନ୍ ଆଣ୍ଡ ଓନ୍ଲି ନବୀନ ମଡେଲ। ସେମିଫାଇନାଲରେ ବିଜେପିର ବାଜିମାତ ପରେ ଫାଇନାଲକୁ ନେଇ ଉତ୍ସାହିତ ରାଜ୍ୟ ବିଜେପି। 2024ରେ ଓଡିଶାରେ ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ଚାଲିବ ଓ ବିଜେପି ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ଛତିଶଗଡ଼ ଫର୍ମୁଲାରେ ଓଡିଶାରେ ଲଢ଼ିବ ଦଳ। ଓଡିଶାରେ ଚାଲିଥିବା ଭ୍ରଷ୍ଟାଚାର ଶାସନକୁ ଲୋକେ ନିଶ୍ଚିତ ପ୍ରତ୍ୟାଖ୍ୟାନ କରିବେ। ରାଜ୍ୟରେ ଜଳସେଚନ ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ନାହିଁ, 1.5 କୋଟି ଯୁବକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏସବୁ ଚିନ୍ତାଜନକ। ତେଣୁ ସରକାର ବିରୋଧରେ ଏଠି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ତେଣୁ 2024ରେ ଲୋକେ ପରିବର୍ତ୍ତନ କରିବେ ବୋଲି କହିଛନ୍ତି ମନମୋହନ। ସେଭଳି କଂଗ୍ରେସ ମଧ୍ୟ 2024ରେ ଓଡିଶାରେ ତେଲେଙ୍ଗାନା ଓ କର୍ଣ୍ଣାଟକ ଫର୍ମୁଲାରେ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଓଡ଼ିଶାରେ ଏ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଯେଉଁ ସରକାର ଚାଲିଛି, ଲୋକ ତାକୁ ପ୍ରତ୍ୟାଖ୍ୟାନ କରିବେ। ସବୁଠୁ ବୋଧେ ଭାରତବର୍ଷରେ ମୋଦିଜୀଙ୍କର ପପୁଲାରିଟି ଓଡ଼ିଶା ହେଉଛି ହାଇଏଷ୍ଟ, 76%ରୁ 86% ବିଭିନ୍ନ ସମୟର ସର୍ଭେରୁ ଆମ ଆଖରେ ଅଛି। ଓଡ଼ିଶା ହାଇଏଷ୍ଟ ପପୁଲାରିଟି ମୋଦିଙ୍କର ଅଛି ଏବଂ ଇଏ ପପୁଲାରିଟି ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାଚନକୁ ଓଡ଼ିଶାରେ ପ୍ରଭାବିତ କରିବ।
ସାରା ଭାରତବର୍ଷରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବର୍ତ୍ତମାନ ଚାଲିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଯେଉଁ ଆଞ୍ଚଳିକ ଦଳ ଅଛି, ବିଜେଡ଼ି ଦଳ, ଏଇଟା ପୁଣି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବି କାମ ଦେବ, ତାର ସଙ୍ଗେ ସଙ୍ଗେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କାମ ଦେବ। ଏବଂ ଆମେ ଯେଉଁ 2024 ପାଇଁ ଯେଉଁ ରଣକ୍ଷେତ୍ର ପ୍ରସ୍ତୁତ କରୁଛୁ, ସେଥିରେ ନିଶ୍ଚିତ ଭାବରେ ଏଇ ଆଞ୍ଚଳିକ ଦଳ ଯେମିତି ତେଲେଙ୍ଗାନା ଯେମିତି ହେଲା, ଇଏ ଓଡ଼ିଶାରେ ବିଜୁ ଜନତା ଦଳର ଅବସ୍ଥା ସେୟା ହେବ ଏବଂ ଆଗାମୀ ଦିନରେ କଂଗ୍ରେସ ସରକାର ଏଠି ଗଠନ କରିବ।
ବିରୋଧୀଙ୍କ ଏଭଳି ବୟାନ ପରେ ଜବାବ ରଖିଛି ବିଜେଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, 2000ରୁ 2023 ଭିତରେ ଓଡିଶାରେ ବିରୋଧୀଙ୍କର କୌଣସି ମଡେଲ କାମ କରିନି। ଓଡିଶାରେ କେବଳ ନବୀନ ମଡେଲ ହିଁ କାମ କରିଛି। ଆଗାମୀ ନିର୍ବାଚନରେ ବି ନବୀନ ମଡେଲ ହିଁ ରିପିଟ୍ ହେବ। ନବୀନ ମଡେଲ ହେଉଛି ବିକାଶର ମଡେଲ। ଦିଲ୍ଲୀରୁ ଦୌଲତାବାଦ ସବୁଠି ନବୀନ ମଡେଲକୁ ଅନୁକରଣ କରାଯାଉଛି। ସବୁ ରାଜ୍ୟ ଓଡିଶାର ଶାସନ ବ୍ୟବସ୍ଥାକୁ, ଓଡିଶାର ବିକାଶକୁ ପ୍ରଶଂସା କରୁଛନ୍ତି। ତେଣୁ ଅନ୍ୟ ରାଜ୍ୟର ଫଳାଫଳ ଯାହା ବି ହେଉନା କାହିଁକି, ଓଡିଶାରେ ତାର କିଛି ବି ପ୍ରଭାବ ପଡ଼ିବନି।
କିଛି ମଡେଲ କୋଉଠି ବିଗତ ଦିନର 2000 ମସିହାରୁ 2023 ଏଠି କୋଉ ମଡେଲ କାମ କରେନି। ଏଠି କେବଳ ନବୀନ ମଡେଲ ହିଁ ଏଠି କାମ କରିଛି, ଆଗାମୀ ଦିନରେ କରିବ। କାରଣ ନବୀନ ମଡେଲ ହେଉଛି ବିକାଶର ମଡେଲ। ବରଂ ଆପଣ ଦେଖନ୍ତୁ, ଦିଲ୍ଲୀ ଠାରୁ ଆରମ୍ଭ କରି ଦୌଲତାବାଦ ପର୍ଯ୍ୟନ୍ତ ଅନ୍ୟ ରାଜ୍ୟମାନେ ଆମ ମଡେଲ, ଓଡ଼ିଶାର ଯେଉଁ ମଡେଲ ଅଛି, ବିକାଶର ଯେଉଁ ବ୍ୟବସ୍ଥା ରହିଛି, ତାକୁ ସମସ୍ତେ ଅନୁକରଣ କରିଛନ୍ତି।
2024 ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ସମୟ ବାକି ଥିବା ବେଳେ ରାଜ୍ୟରେ ସବୁ ଦଳ ନିଜ ନିଜର ରଣନୀତିରେ ବ୍ୟସ୍ତ ଅଛନ୍ତି। ତେବେ ଯେଉଁ ଦଳ ଜନସାଧାରଣଙ୍କ ସହିତ ରହିଛି, ଏଠି ସେହି ଦଳକୁ ହିଁ ଜନତାଙ୍କ ସମର୍ଥନ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବିଶଙ୍କର ଏବଂ ଦୁର୍ଗାଙ୍କ ସହିତ ସମୀକ୍ଷା ପଟ୍ଟନାୟକ, ସରୋଜ ମଲ୍ଲିକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।